ବୋଟିଂ ପାଇଁ ବି ଅଛି, କିନ୍ତୁ ବୋଟିଂ ଚାଲୁନି, ହୁଏତ ଚାଲିବ।
ପାର୍କ, ଜେବ୍ରା, ଜିରାଫ, ହାତୀ ସବୁ କିଛି ଆଭେଲେବୁଲ୍ ଅଛନ୍ତି।
2-3 ହଜାର ଲୋକ ଆସିଲେ ଭୋଜି କରିପାରିବେ।
ହୁଁ, ବାକି ନିରାମିଷ ଭୋଜି। ଆମ ମାନଙ୍କ ସେ ପାର୍କ ଥାଇକି ଲାଭ କ'ଣ, ନ ଥାଇକି ଲାଭ କ'ଣ? ସନ୍ଧ୍ୟାବେଳେ ହିଁ ପ୍ରବଳ। ସେ କହୁଛି, ଭାଇ ଇଆଡ଼ୁ ଗୋଟେ କିଣିନିଅ, ସେ କହୁଛି, ଭାଇ ସିଆଡ଼ୁ ଗୋଟେ କିଣିନିଅ। ତୁଇ ଯାହା ବି କିଣୁଛ କିନ୍ତୁ ଭାଗ କରିକି କିଣ, ଏଇ ସାଇଡ଼ରୁ କିଣୁଛ, ସେ ସାଇଡ଼ରୁ। ହଉ, ଇଏ ହେଲା ମେଟାକାନୀ ମନ୍ଦିର ଏଣ୍ଟ୍ରାନ୍ସ ଗେଟ୍। ବର୍ତ୍ତମାନ ଏଇଠୁ
ପଞ୍ଚାୟତ ମାନଙ୍କୁ କାଣା ହଉଛି?
ସୋ ଗାଇଜ୍, ମୁଁ ଜାଣିଥିଲି ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ଏଇଟା ଆଉ ଗୋଟେ ପାର୍ଟ ଆମର ଯେଉଁ ଜର୍ଣ୍ଣିର ସେକେଣ୍ଡ ଅଧ୍ୟାୟ ଇଏ। ଆମେ ବର୍ତ୍ତମାନ ଯିବୁ ମେଟାକାନୀ। ମେଟାକାନୀ ମନ୍ଦିର ବହୁତ ଶୁଣିଛି ନା, ତ ନିହାତି ସେ ଜାଗାକୁ ଯିବା। ଆଉ ଆମ ସାଙ୍ଗରେ ଅଛନ୍ତି ସତ୍ୟ ବାବୁ। କାଲି ପୂର୍ବ ଭିଡ଼ିଓରେ ଥିଲାବେଳେ ଯେହେତୁ ଗୋଟେ ହିଁ ଜର୍ଣ୍ଣି ଯାଉଛି, ଗୋଟେ ଡ୍ରେସ୍, ଗୋଟେ ସବୁ କିଛି। ତ ତାପରେ ଆମେ ଯିବା ମେଟାକାନୀ। ମେଟାକାନୀ ପରେ କୋଉଠି ଯିବା? ଠେଙ୍ଗ ଡ୍ୟାମ୍। ମେଟାକାନୀ ପରେ ଯିବୁ ଠେଙ୍ଗ ଡ୍ୟାମ୍। ତ କଣ୍ଟିନ୍ୟୁ ଭିଡ଼ିଓ ରୁହ, ବେଲ୍ ଆଇକନ୍ଟାକୁ ପୁରା ପ୍ରେସ୍ କରି ରଖିଥାଅ। ସାଙ୍ଗେ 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 ନୂଆ ନୂଆ ଜାଗା ଦେଖିବା ପାଇଁ ନିହାତି ଦେଖନ୍ତୁ, ନିହାତି ଏନ୍ଜୟ କରନ୍ତୁ। ଯିବା ପୂର୍ବରୁ କିନ୍ତୁ ସେୟାର କରି ଯାଆନ୍ତୁ ପ୍ଲିଜ୍। ହଉ, ଇଏ ହେଲା ମେଟାକାନୀ ମନ୍ଦିର ଏଣ୍ଟ୍ରାନ୍ସ ଗେଟ୍। ବର୍ତ୍ତମାନ ଏଇଠୁ ଆମେ ଭିତରକୁ ଯିବୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମେଟାକାନୀ ମନ୍ଦିର ସାମ୍ନା ଗେଟ୍କୁ। ସେଇଟା ତ ଏଣ୍ଟ୍ରାନ୍ସ ଗେଟ୍ ଥିଲା, ଏଇଟା ପୁରାପୁରି ସମ୍ମୁଖରେ ଆମେ ଠିଆ ହେଇଛୁ ମେଟାକାନୀ ମନ୍ଦିର। ଏଠି ପୁରା ସିକ୍ୟୁରିଟି ଫିକ୍ୟୁରିଟି କଡ଼ା ଟାଇଟ୍ ହେଇଛି। ଆଉ ଏଠି ପିକନିକ୍ ବି ହେଉଛି, ବହୁତ ସୁନ୍ଦର ଜାଗା ଅଛି ଯାହା ଲାଗୁଛି। ଟିକେ ଭିତରକୁ ଯିବା, ମୁଁ ତ କେବେ ଆସିନି। ଭିତରକୁ ଯାଇକି ଟିକେ ଏକ୍ସପ୍ଲୋର କରିବା କେମିତି କ'ଣ ଅଛି। ବର୍ତ୍ତମାନ ଆମେ ପ୍ରବେଶ କରୁଛୁ ମେଟାକାନୀ। ଏଇଟା ହେଲା ପ୍ରସ୍ଥାନ, ଏଇଟା ହେଲା ଗମନ। ଏଇ ରାସ୍ତାରେ ଯିବ ଆର ରାସ୍ତାରେ ଫେରିବ। ବଢ଼ିଆ ସଜାସଜି ହେଇଛି, ଡେକୋରେସନ୍ ବି ମସ୍ତ ହେଇଛି। ନାଇଁ ମ। ପୁରା ପାଖରୁ କିଣି ପକେଇବା ଆଉ।
ପଞ୍ଚାୟତ ମାନଙ୍କୁ କାଣା ହଉଛି? ଆମକୁ କାଣା ଗୋଟେ ଦିନେ।
ଏଇଟା ନେବେ। ଭାଇ ବର୍ତ୍ତମାନ ଏଠି ଦୀପ ଜାଳେ। ଆମେ ତ କୌଣସି କିଛି ପୂଜା କରୁନୁ, ଖାଲି ଦୀପ ଟିକେ ଜାଳି ଦଉଛୁ। ନଡ଼ିଆ, ସିନ୍ଦୁର ଏସବୁ ଜିନିଷ ଦଉନୁ। ଜାଳନ୍ତୁ।
This belongs temple Metakani. Environment ଭଲ ଅଛି।
ବହୁତ ସୁନ୍ଦର ଏନଭାରମେଣ୍ଟ ଅଛି। ଏଇଠି କି ଲେଖା ହେଇଛି, ପଢ଼ିଦିଅ ଟିକେ।
ଏଠି ଲେଖା ହେଇଛି ମା ମେଟାକାନୀ ଶରଣମ, ମାନେ ଏଗୁଡ଼ା।
ଯାହା କିଛି ଦେଖୁଛ, ପଇସା ପତ୍ର ଜିନିଷଟା ବହୁତ ଜୋରସେ ଲେଖା ହେଇଛି। ଭାଇ ବର୍ତ୍ତମାନ ଆମର ଫଟୋ ଉଠିବେ। ଯୋଉ ଜାଗାକୁ ଯିବେ ଭାଇ ଗୋଟେ ଗୋଟେ ଫଟୋ ଉଠିବେ ସବୁ ଜାଗାରେ।
ରହିବ ନହେଲେ।
ନହେଲେ କେମିତି ମେମୋରି ରହିବ?
ସାମ୍ନାରୁ ଭିଡ଼ିଓଟା ବହୁତ ସୁନ୍ଦର ଦେଖାଯାଉଛି। ଏଠି ମୋତେ କେମିତି ଲାଗୁଛି, କିନ୍ତୁ ମନ୍ଦିରଟା ଢଳିକିରି ଅଛି ଏଠି ବି ନାଇଁ, ବଙ୍କା ନାଇଁ ଲାଗବା ଟିକେ।
ଲାଇଟ୍।
ଏଠି ବି ଅନେକ ମାତ୍ରାରେ ଦୋକାନ ଆପଣମାନେ ଦେଖିବାକୁ ପାଇବେ। କମ୍ପିଟିସନ୍ ପ୍ରବଳ। ସେ କହୁଛି ଭାଇ ଇଆଡ଼ୁ ଗୋଟେ କିଣିନିଅ, ସେ କହୁଛି ଭାଇ ସିଆଡ଼ୁ ଗୋଟେ କିଣିନିଅ। ଦୁଇ ଯାହା ବି କିଣୁଛ କିନ୍ତୁ ଭାଗ କରିକି କିଣ। ଏଇ ସାଇଡ଼ରୁ କିଣୁଛ, ସେ ସାଇଡ଼ରୁ କିଣୁଛ, ଯୋଉ ସାଇଡ଼ରୁ ବି କିଣ, କିନ୍ତୁ ଭାଗ କିଣିକି।
ଏ ଦି ଜଣ ଅଛୁ ତାହେଲେ।
ସମ୍ବଲପୁରଠୁ ପାଖାପାଖି 45 କିଲୋମିଟର ସୋନପୁର ରାସ୍ତାରେ ଆସିଲେ ଏଇ ମନ୍ଦିରଟା ଦେଖିବାକୁ ଆପଣମାନେ ପାଇବେ। ବହୁତ ସୁନ୍ଦର ଏନଭାରମେଣ୍ଟ ଅଛି, ବହୁତ ଜିନିଷରେ ପଇସା ପତ୍ର ଲାଗୁଛି ଆଉ ଭୋଜି ବି କରୁଛନ୍ତି ବହୁତ ସାରା ଲୋକ।
ଭୋଜି ବି କରୁଛନ୍ତି ଲୋକ।
ଆମକୁ ତ ସ୍ପେଶିଆଲି ଆସିକି ଭଲ ଲାଗୁଛି। ତଥାପି ଆହୁରି କିଛି ଜାଗା ଅଛି ଯୋଉଟାକି ଆମେ ଦେଖିବୁ ଆଉ ତାପରେ ଏଠୁ ଯିବୁ।
ବାହାରେ କିଛି ବୁଲିବା ପାଇଁ ଜାଗା ଅଛି, ସେଟା ବି ଦେଖିଦେବା।
ତାପରେ ଆମେ ଯିବା। ଏଠୁ ଗଲା ପରେ ଦେଖିବା ନେକ୍ସଟ କ'ଣ ଦେଖିବା, ସେଇଟା ପରେ ପ୍ଲାନ୍ ହବ। ଆସିଛି ନା। ଏଇ ସାଇଡ଼ଟା ହେଲା ମନ୍ଦିର, ଆଉ ଏଇ ସାଇଡ଼ରେ ଯଦି ଦେଖିବ ହେଲେ ଲୋକମାନେ ଆସିକି ପିକନିକ୍ କରୁଛନ୍ତି। ଆଉ ସେଠାରେ ଫାଷ୍ଟ ଫୁଡ଼ ସବୁ ଦୋକାନ ଗୁଡ଼ାକ ଅଛି, ଷ୍ଟଲ୍, ଗୁପଚୁପ୍, ପାମ୍ପଡ଼ି ଚାଟ୍ ସବୁ କିଛି ମିଳୁଛି ଏଠି।
ଷ୍ଟଲ୍ ଅଛି।
ଏଭ୍ରିଥିଙ୍ଗ is available, ମାନେ ଫାଷ୍ଟ ଫୁଡ଼ ଜିନିଷ ଏତେ ସବୁ ଆଭେଲେବୁଲ୍ ଅଛି। ଆଉ ଇଆଡ଼େ ସବୁ ପିକନିକ୍ କରୁଛନ୍ତି।
ସେଠି ଲୋକମାନେ ସେଠି ଭୋଜି କରୁଛନ୍ତି। ଆଉ ଏପଟେ ବି ଭୋଜି ପାଇଁ ଜାଗା ଅଛି, କିନ୍ତୁ କରିହେବ, ଲୋକ ନାହାନ୍ତି ଆଉ।
ଲୋକ ନାହାନ୍ତି, କିନ୍ତୁ ଜାଗା ସଫିସିଏଣ୍ଟ ଅଛି ଭୋଜି କରିବା ପାଇଁ।
2-3 ହଜାର ଲୋକ ଆସିଲେ ଭୋଜି କରିପାରିବେ।
ହୁଁ, ବାକି ନିରାମିଷ ଭୋଜି ଆମ ମାନଙ୍କ ପାଇଁ ସୁଇଟେବୁଲ୍ ନୁହଁ।
ନିରାମିଷ। ସୁଇଟେବୁଲ୍ ନୁହଁ, କିନ୍ତୁ ତ ମନ୍ଦିର ଯାଉଛ।
ହଁ, ମନ୍ଦିର ଜାଗାକୁ ଯେହେତୁ ଆସୁଛ, ସେସବୁ ଜିନିଷ ଠିକ୍। ଆଉ ଆଗରେ ଗୋଟେ ତାଲାବ ଅଛି, ମାନେ ନଦୀ, ସରି।
अरे, कहना क्या चाहते हो?
ବନ୍ଧ, ପୋଖରୀ, ତାକୁ ଯାହା ବି ଆପଣମାନେ କହିପାରିବେ। କିନ୍ତୁ ଲାଲିଆ ଲାଲିଆ କଲର କ'ଣ ହେଇଛି ଏଇଟା? ଏଠାରେ ଗୋଟେ ପୋଖରୀ ଅଛି, ବୋଟିଂ ଫୋଟିଂ ପାଇଁ ବି ଅଛି ସୁବିଧା। ଆଉ ଏଇ ସାଇଡ଼ରେ ଗୋଟେ ପାର୍କ ଅଛି। ଏ ପାର୍କକୁ ତ ଏଣ୍ଟ୍ରି ନଥିବ, ଖାଲି ଆମେ ଭିଡ଼ିଓ କରିଦେଇକି ଦେଖେଇଦେବୁ। ହେଉଛି ପାର୍କ, ମେଟାକାନୀ ପାର୍କ, ମେଟାକାନୀ ମନ୍ଦିର ପାଖରେ ପାର୍କ। ଜେବ୍ରା, ଜିରାଫ, ହାତୀ ସବୁ କିଛି ଆଭେଲେବୁଲ୍ ଅଛନ୍ତି ଏଠି।
ଆଉ ଆମେ ନ ଯାଇପାରିକି
ବାହାରୁ ଜଷ୍ଟ ଦେଖିକି ପଳଉଛୁ। ଯେହେତୁ ପିକନିକ୍ ଟାଇମଟା ସବୁବେଳେ ଗେଟ୍ ଖୋଲିବା ନିହାତି ଦରକାର, କାରଣ ସବୁବେଳେ ଲୋକ ଆସୁଛନ୍ତି ନା।
ଖୋଲା ରଖିବା
ଖାଲି ନାହିଁ 4ରୁ 5 କି 6ରୁ 7, ଏଇସବୁ ଜିନିଷ ସିଷ୍ଟମ କରିବା କଥା ନୁହଁ ଟୋଟାଲ, କାରଣ
ଲୋକ ଆସିବେ ସେଇ 10ଟା ପାଖାପାଖି ଆଉ ସେଇ ଯିବେ 4ଟା।
4ଟା ବେଳକୁ।
ତମେ ଯଦି 4ଟାରେ ଖୋଲିବ, ତାହେଲେ କଣ ଲାଭ?
ଏଇ ଟାଇମରେ ଯଦି ନ ଖୋଲିବ, ଲାଭ କ'ଣ? ସେ ପାର୍କ ଥାଇକି ଲାଭ କ'ଣ, ନ ଥାଇକି ଲାଭ କ'ଣ? ସନ୍ଧ୍ୟା ବେଳେ ହିଁ ଖାଲି ପାର୍କ ଖୋଲିବ, ଏଇଟା କ'ଣ? ତଥାପି ଯାହା ଯୁଆଡ଼େ ଯାହା ସିଷ୍ଟମ୍ ଅଛି, ସେଥିପାଇଁ ଆମେ କିଛି କହିପାରିବୁନି। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିକି ଯିବାକୁ ଜମାରୁ ଭୁଲନ୍ତୁନି।
ସିଓର, ସେଇଟା ତ କରିବା କଥା।
ତିନି ଚାରିଟା ଏଣ୍ଟ୍ରାନ୍ସ ଗେଟ୍ ଅଛି ହେଲା, ସେଠି ଗୋଟେ, ସେଠି ଗୋଟେ, ସେ ତଳ ଆଡ଼କୁ ଗୋଟେ ଅଛି, କିନ୍ତୁ ଲାଭ କ'ଣ? ଦେଖି ହଉନି।
ମେଟାକାନୀ।
ହୁଁ, this is the Metakani Rural Park.
ଦେଖନ୍ତୁ, ଏଇଠି ମୁଁ ଖରାପ କହିବିନି, କିନ୍ତୁ ଯେହେତୁ ଓପନ୍ ବି ହେଇନି, ସେଟା ଭାଙ୍ଗି
ଭାଙ୍ଗି ସାରିଲାଣି।
ସେଇଟା ଲୋକମାନେ ଟିକେ ସଚେତନ ହେବା ଦରକାର।
ଦରକାର।
ଭାଙ୍ଗିବ।
ଭାଙ୍ଗିବ, ସେଇ ପଇସା ପୁଣି ତମଠୁ ନେଇକି ଲଗେଇବେ, ଲାଭ କ'ଣ? ଏଇ ଜାଗାରୁ ମେଟାକାନୀ ମନ୍ଦିରଟା ବହୁତ ସୁନ୍ଦର ଦେଖାଯାଉଛି, ମାନେ ମନ୍ଦିରଟା ଯୋଉଟା ସେଇଟା ଭଲ ଦେଖାଯାଉଛି। କିନ୍ତୁ ମୋତେ ଲାଗୁଛି କିଛି ଗୋଟେ ଡିଫେକ୍ଟ ଅଛି ବୋଧେ। ଏଇ ସାଇଡ଼ର ଯେତେ ମନ୍ଦିର ଟିକେ ନିହାତି ଢଳିକି ଅଛି। ମୁଁ ଆମ ଆଖି ଖରାପ ନା କ'ଣ କହିପାରିବିନି, କିନ୍ତୁ ଟିକେ ଢଳିକି ଅଛି।
କିନ୍ତୁ ଗୋଟେ ଭଲ କଥା ଦେଖିବାକୁ ପଡ଼ିଲା ଯେ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ କିଛି ଦିଆ
ସୁବିଧା କରାହେଇଛି, କିନ୍ତୁ ୟାର ସଂରକ୍ଷଣ କରିବାଟା ଇମ୍ପୋର୍ଟାଣ୍ଟ ବି।
ଭୋଜି ପାଇଁ ବି ଦିଆହେଇଛି ସ୍ପେସ୍, ଆଉ ଏଠି ବୋଟିଂ ପାଇଁ ବି ଅଛି, କିନ୍ତୁ ବୋଟିଂ ଚାଲୁନି, ହୁଏତ ଚାଲିବ। ମନ୍ଦିରକୁ ଦେଖିବା ହିସାବରେ।
ବୁଲି ଆସିଲେ କେହି ମାନେ ଅନସାଟିସ୍ଫାଏଡ୍ ହେଇକି ଯିବେନି, ସମସ୍ତେ ସାଟିସ୍ଫାଏଡ୍ ହେଇକି ହିଁ ଯିବେ।
ବେଟର।
ଯଦି ତୁମେ ଶୀତ ଦିନେ ଫ୍ରି ଅଛ, ତାହେଲେ ଏଇ ଜାଗାକୁ ନିହାତି ଆସିପାରିବ, ପିକନିକ୍ କରିପାରିବ। ଆମେ ମୋଷ୍ଟଲି ରେକମେଣ୍ଡ କରିବୁ ଏଇ ଜାଗାକୁ। ଭାଇ, 5 ଷ୍ଟାରରୁ ମୁଁ ଦେବି 3 ଷ୍ଟାର, କାରଣ ଆଉ କିଛି ହେଇପାରିବା କଥା ବେଟର। ଯେହେତୁ ଏତେ ଫଣ୍ଡ ନେଉଛ ତୁମେ, କଲେକ୍ସନ୍ କରୁଛ, ସବୁ ଜିନିଷରେ ପଇସା ଲେଖା ହେଇଛି ନା ନାଇଁ? ତ ଆଉ ଟିକେ ଡେଭଲପ୍ କରିହେବ।
ଦେଖିବା ଭବିଷ୍ୟତରେ
ଭବିଷ୍ୟତରେ କ'ଣ ହେଉଛି।
ଆମେ ଏଇଟା
ବର୍ତ୍ତମାନ ଦର୍ଶନ ହେଇଯାଇଛି କମ୍ପ୍ଲିଟ୍, ଆମେ ବାହାରିଲୁ।
ଖାଇବା।
ଖାଇବା ଖାଇ ସାରିଲା ପରେ ଯାଇକି ଅଲଗା କଥା ଚିନ୍ତାବାର୍ତ୍ତା କରିବା। ଫାଷ୍ଟଫୁଡ଼୍ ଖାଇବା ନାହିଁ ଆମର, ଡାଇରେକ୍ଟ ମିଲ୍ ଖାଇବାର ଅଛି, ତ ଏଠି ଖାଇ ହେବନି, ବାହାରକୁ ଚାଲ। This is the କେନ୍ଦ୍ରୀୟ ସୁବିଧା କେନ୍ଦ୍ର। ଯଦି ଆପଣମାନେ ଆସୁଛନ୍ତି, ଏଇ ଜାଗାରେ ରହି ବି ପାରିବେ। ଏଇଟା ଗେଷ୍ଟ ହାଉସ୍ ଟାଇପ୍ର କିଛି, ଗଭର୍ଣ୍ଣମେଣ୍ଟର ଗେଷ୍ଟ ହାଉସ୍, ଯୋଉଟାକି ତମେ ସବୁଦିନେ ନେଇପାରିବ, ବୋରୋ କରିପାରିବ। ଆମିଷ ନିରାମିଷ ସବୁ ଅଛି, ବାକି ଆମେ ଖାଇବୁ ଆମିଷ।
ଆଉ ଏଇ 2ଟା ହେଇଗଲାଣି, ଭୋକ ବି ହେଲାଣି।
ଆମର ମାଛ ଆଉ ଭାତ ଅର୍ଡ଼ର ହେଇଛି, ଆଉ ଭାଇଙ୍କ ପାଇଁ ବିରିୟାନୀ ଅର୍ଡ଼ର ହେଇଛି। ନେକ୍ସଟ କେଉଁ ଜାଗାକୁ ଯିବୁ ସେ ବିଷୟରେ ବର୍ତ୍ତମାନ କଥାବାର୍ତ୍ତା ଚାଲିଛି। କେଉଁଟା ପାଖରେ ଅଛି ସେ ଜାଗାକୁ ହିଁ ଯିବୁ। ଇଏ ହେଉଛି ଆମର ଦମ ବିରିୟାନୀ, ଆଉ ଇଏ ଖାଉଛନ୍ତି ସାଧା, ୟା ସାଙ୍ଗରେ ଆସିବ ମାଛ।
ନା, ମାଛଟା ବଢ଼ିଆ ଦେଖାଯାଉଛି।
ମାଛ ପୁରା ଡେଲିସିୟସ୍ ଦେଖାଯାଉଛି, ବିରିୟାନୀଟା ବି କଲର୍ ବଢ଼ିଆ ଦେଖାଯାଉଛି। ସବୁ ଭାଗ କରିକି ଖାଇଦେବୁ ଆମେ ଦୁଇ ଜଣ ଯାକ।
ଟେଷ୍ଟରୁ ଜଣା ପଡ଼ିବ।
କେମିତି କ'ଣ ହେଇଛି, ଭଲ ତ ଦେଖାଯାଉଛି।
ଖାଇବାକୁ କିଆଁ ଡରିବି?
ଭାଇ ଆମର ଏଇଠି ନା ଗଳେଇକିରି ପଳେଇବେ ରାସ୍ତାଘାଟ ଯୋଉଟେ ମିଳିଲା ଏଇଟା ପୁରେଇ ଦେଇକିରି ପଳେଇଲେ ଗଲା। ଆଉ ହୋଟେଲଟା ତ ଦେଖିଲ ତମେ, କିରା ହଉଛ, କେମିତି ହେଇଥିବ ଖାଇବା? ଭାଇ, ଏକ ନମ୍ବର ଖାଇବାରେ 120 ରୁପିଜରେ ଏତେ ବଢ଼ିଆ ଖାଇବା ଆମେ ଏକ୍ସପେକ୍ଟ ବି ନାଇଁ କରିଥିଲୁ। ବହୁତ ସୁନ୍ଦର ଲାଗିଲା ଖାଇବା, ହଁ ନା ନାଇଁ?
ବହୁତ ବଢ଼ିଆ ଥିଲା, ମାନେ ଭାବିନଥିଲୁ ଯେ ଏଇ ହୋଟେଲରୁ
ଏତିକି ବି ମିଳିବ। ଆମେ ଛାଡ଼ିକିରି ପଳେଇଥିଲୁ ଭାଇ, ସତ ଲିଟରାଲି ଆମେ ହୋଟେଲ ଛାଡ଼ିକିରି ପଳେଇଥିଲୁ ଆକୁ, କିନ୍ତୁ ଫେରିକିରି ଆସିଲୁ। ଖାଇବାଟା ବହୁତ ସୁନ୍ଦର ହେଇଥିଲା। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ୟା ପରେ ଆମେ ଯାହା କଥାବାର୍ତ୍ତା ହେଇଥିଲୁ କୁଆଡ଼େ ଯିବୁ କି ଠେଙ୍ଗ ଡ୍ୟାମ୍ ଯିବୁ ବୋଲି, ତ ନୂଆ ପ୍ଲେସ୍ଟା, ସେ ଜାଗାକୁ ବି ଯିବୁ।
ନୂଆ ପ୍ଲେସ୍ଟା।
ଯେହେତୁ ଆମେ ଦେଖିନୁ, ଯିବୁ। ସେ ଛୋଟ ଡ୍ୟାମ୍ ହେଇଥାଉ, ବଡ଼ ଡ୍ୟାମ୍।